Hello friends, welcome to Sahi Smart Tutorial. ଆଜି ଆମେ ଯିବା ଅଷ୍ଟମ ଶ୍ରେଣୀ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ-3Cକୁ। ଏହି ଅନୁଶୀଳନୀରେ ଆମେ ପଲିନୋମିଆଲ ଗୁଡ଼ିକର ଗୁଣଫଳ ବିଷୟରେ ଦେଖିବା। ନମ୍ବର 1ରେ ଅଛି 3 into 5x equal to dash. ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକ ଗୁଣିଦେବା। 5 3 15 ଲେଖିବା ଆଉ ଗୋଟିଏ ଏକ୍ସ ଅଛି, ଏକ୍ସ ଲେଖିବା। 15x ହେଇଗଲା ଉତ୍ତର। ତାପରେ ଦେଖିବା 2 ନମ୍ବର ବିଟ୍କୁ। 3x square into 2x square equal to dash. 3 ଦୁଣେ 6 ହେବ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଏଠାରେ x square x square x to the power 4 ଲେଖିବା। 2 2 ପ୍ଲସ୍ ହେଇକି 4 ହେଇଯିବ, 6x4। ତାପରେ ଆମେ ଯିବା ତୃତୀୟ ନମ୍ବର ବିଟ୍କୁ। ତୃତୀୟ ନମ୍ବର ବିଟ୍ରେ ଅଛି 2x into 0। କୌଣସି ସଂଖ୍ୟା ସହିତ 0 ଗୁଣିଲେ କେବଳ ଉତ୍ତର 0 ହୋଇଥାଏ, ତେଣୁ ଆମେ 0 ଲେଖିବା। ତାପରେ ଯିବା ଚତୁର୍ଥ ବିଟ୍କୁ। ଚତୁର୍ଥ ବିଟ୍ରେ ଅଛି 3x cube into 1 ସମାନ ଡେସ୍। 3x cube ସହ ଯଦି 1 ଗୁଣ କରାଯାଏ, ତେବେ 3x cube ହିଁ ହେବ। କୌଣସି ସଂଖ୍ୟା ସହିତ ଏକ ଗୁଣନ କଲେ ସେଇ ସଂଖ୍ୟା ହୋଇଥାଏ। ତାପରେ ଯିବା ନମ୍ବର 2କୁ। ନମ୍ବର 2ରେ ଟେବୁଲଟି ଅଛି। ପଲିନୋମିଆଲ ଗୁଡ଼ିକ ଧାଡ଼ିରେ ଆଉ ସ୍ତମ୍ଭରେ ଦିଆଯାଇଛି। ଆମେ ତାକୁ ଗୁଣନ କରି ଲେଖିବା। ପ୍ରଥମେ ଟେବୁଲଟି କାଟିବା। ଧାଡ଼ିରେ ଦିଆଯାଇଥିବା ମନୋମିଆଲ ଗୁଡ଼ିକୁ ସ୍ତମ୍ଭରେ ଦିଆଯାଇଥିବା ମନୋମିଆଲ ସହ ଗୁଣନ କରିବା। 2x ଆଉ 2x ଗୁଣନ କଲେ 4x square ହେବ। 2 2 ଗୁଣନ ହେଇକି 4, ଏକ୍ସ ଏକ୍ସ ଗୁଣନ ହେଇକି ଏକ୍ସ ସ୍କୋୟାର। ସେହିପରି -5x ଆଉ 2 ଗୁଣନ କଲେ -10x square ହେବ। 3x square ସହ 2x ଗୁଣନ କଲେ 6x square ଆଉ ଏକ୍ସ ହେଇକିରି ଏକ୍ସ କ୍ୟୁବ୍ ହେବ, 6x cube. -4x ଆଉ 2x ଗୁଣନ କଲେ -8x square ହେବ। 7x cube, 7 ଦୁଣେ 14, 14x to the power 4 ହେବ। ତାପରେ -9 ଆଉ 2 ଇଣ୍ଟୁ ହେଲେ -18 ଏକ୍ସ କ୍ୟୁବ୍ ହେବ। ଗୋଟିଏ ସ୍ତମ୍ଭ ସରିଲା। ତାପରେ ଆଉ ଗୋଟିଏ ଧାଡ଼ି ସହିତ ସ୍ତମ୍ଭ ଗୁଣନ କରିବା। -10x ହେବ। -5x into -2x -10x square, -5 minus plus ହେଇଗଲା, ପ୍ଲସ୍ 25x square. 5 3 15, -15x to the power 3। ତାପରେ 5 ଚଉ 20, ମାଇନସ୍ ମାଇନସ୍ ଦୁଇଟା ମାଇନସ୍ ପ୍ଲସ୍ ହେଇଗଲା, 20 ଏକ୍ସ ସ୍କୋୟାର ହେବ। 7 ପଞ୍ଚେ 35 ହେଇଯିବ। ମାଇନସ୍ ଅଛି, -35 x to the power 3 ଆଉ 1 ଏକ୍ସ ଅଛି, x to the power 4 ହେବ। ତାପରେ -9x square ଆଉ -5x into ହେଲେ ପ୍ଲସ୍ 45, 9 ପଞ୍ଚା 45, 45x to the power 3 ହେବ। ତାପରେ ଆଉ ଗୋଟେ ସ୍ତମ୍ଭ ଦେଖିବା। 3 into 2 6, x square into x x cube. 5 into 3 -15 x square x cube. 3 into 3 9, x square x square x to the power 4. 4 3 12 ହେବ, -12 ଏକ୍ସ କ୍ୟୁବ୍ ହେଇଯିବ। ତାପରେ 7 3 21, x to the power 5 ହେଇଯିବ। ତାପରେ 9 3 27, -27 x to the power 4 ହେଇଯିବ। ତାପରେ ଆଉ ଗୋଟେ ଧାଡ଼ିକୁ ଯିବା। -4 into 2x -8x square ହେବ। -5x ଆଉ -4 ପ୍ଲସ୍ 20x square ହେବ। 3x square ଆଉ -4x into କି -12 ଏକ୍ସ କ୍ୟୁବ୍ ହେଇଯିବ। ତାପରେ -4x ଆଉ -4x plus 16x square ହେଇଯିବ। 7 ଆଉ 4 28 x to the 4 ହେବ। -9x square ଆଉ -4x ପ୍ଲସ୍ 9 ଚଉ 36 ଏକ୍ସ କ୍ୟୁବ୍ ହେଇଯିବ। ତାପରେ ଆଉ ଗୋଟିଏ ଧାଡ଼ି ଦେଖିବା। 7 into 2 14, x cube ହେଇଗଲା। 7 ପଞ୍ଚ 35 minus 35, x square x, x cube ହେଇଯିବ। 7 ତିରି 21, x to the power 4 ହେଇଯିବ। ତାପରେ 7 ଚଉ 28, ମାଇନସ୍ 20 ଏକ୍ସ କ୍ୟୁବ୍ ହେଇଯିବ। ତାପରେ 7 ସତା 49, 49 x to the power 5 ହେଇଯିବ। ତାପରେ 9 ସତା 63, 63 minus 63 x to the power 4 ହେଇଯିବ। ତାପରେ ଆଉ ଗୋଟେ ଲାଇନ୍କୁ ଦେଖିବା। 9 into 2 18, x to the power 4 ହେଇଯିବ। 9 into 5 45, minus 45 x to the power 4 ହେବ। 9 ତିରି 27, 27 x to the power 5 ହେଇଯିବ। 3 ଆଉ 2 5 ହେଇଯିବ। ତାପରେ 9 into 4 minus 36 x to the power 4 ହେବ। 9 into 7 63 x to the power 6 ହେବ। 9 into 9 81, minus 81 x to the power 5 ହେବ। ଏବେ ନମ୍ବର 2 ସାରିଲେ ଆମେ। ତାପରେ ଦେଖିବା ନମ୍ବର 3କୁ ଯିବା। ନମ୍ବର 3ରେ ପୁଣି ଶୂନ୍ୟସ୍ଥାନ ପୂରଣ କର ଦିଆଯାଇଛି। ପ୍ରଥମ ବିଟ୍କୁ ଦେଖିବା। ପ୍ରଥମ ବିଟ୍ରେ ଅଛି 3 into 2x minus 7, 2x minus 7 ବ୍ରାକେଟ୍ରେ ଅଛି, ଦିଆଯାଇଛି 3 into 2x plus 3 into dash। ଦେଖିବା, ଏଠାରେ 3କୁ ପ୍ରଥମେ 2x ସହ ଗୁଣାଯାଏ, ତାପରେ 3କୁ ମାଇନସ୍ 7 ସହ ଗୁଣାଯାଏ। ବୋଲେ ପ୍ରଥମେ 3କୁ 2x ସହ ଗୁଣଫଳ ଦିଆଯାଇଛି 3 ଇଣ୍ଟୁ 2x। ତାପରେ ଆମେ ଲେଖିବା 3 ଇଣ୍ଟୁ ମାଇନସ୍ 7, ତେବେ ଉତ୍ତର ହେଇଯିବ ମାଇନସ୍ 7। ତାପରେ ଯିବା ଦ୍ୱିତୀୟ ନମ୍ବର ବିଟ୍କୁ। ଦ୍ୱିତୀୟ ନମ୍ବର ବିଟ୍ରେ ଅଛି minus 2 into 3 plus 1। ସେହିପରି ଲେଖାଯାଇଛି minus 2 into 3x plus minus 2 into 1 ହେବ। ତେଣୁ ଲେଖିଦେବା ମାଇନସ୍ 2 ଇଣ୍ଟୁ ଡେସ୍ ପୂରଣରେ ହେବ 1। ତାପରେ ଯିବା ତୃତୀୟ ନମ୍ବର ବିଟ୍କୁ। ତୃତୀୟ ନମ୍ବର ବିଟ୍ରେ ଅଛି 2x minus 6 into minus x। ଏଠାରେ ମାଇନସ୍ ଏକ୍ସକୁ ଗୁଣା ହେବ 2x minus 6ରେ, ତେଣୁ ଲେଖିବା 2x into minus x, dash ପୂରଣ ହେବ minus x plus minus 6 into minus x ହେବ। ମାଇନସ୍ ଏକ୍ସ ଦିଆଯାଇଛି, ଡେସ୍ ପୂରଣ ହେବ ମାଇନସ୍ 6। ମାଇନସ୍ 6କୁ ମାଇନସ୍ ଏକ୍ସ ସହିତ ଗୁଣନ କରିବା। ତାପରେ ଯିବା ଚତୁର୍ଥ ନମ୍ବର ବିଟ୍କୁ। ଚତୁର୍ଥ ନମ୍ବର ବିଟ୍ରେ ଦିଆଯାଇଛି minus 3x square into 2x plus 4 dash into 2x plus minus 3x into dash। ପ୍ରଥମେ 3x ସ୍କୋୟାରକୁ ଆମେ 2x ସହ ଗୁଣିଲେ ଲେଖିଦେବା minus 3x square into 2x। ତାପରେ ମାଇନସ୍ 3x ସହିତ 4କୁ ଗୁଣିଲେ ଲେଖିବା minus 3x square into 4। ତାପରେ ନମ୍ବର 4କୁ ଯିବା। ନମ୍ବର 4ର ପ୍ରଥମ ବିଟ୍ରେ ଦିଆଯାଇଛି x minus 1 into x plus 1। X minus 1କୁ ଆମେ x plus 1 ସହିତ ଗୁଣନ କରିବା। ବେଲେ ପ୍ରଥମେ xକୁ ଆମେ x plus 1 ସହିତ ଗୁଣନ କରିବା, ଲେଖିବା x into x plus 1। ତାପରେ ମାଇନସ୍ 1କୁ ଆମେ x plus 1 ସହିତ ଗୁଣିବା, ଲେଖିବା minus 1 into x plus 1। X into x ହେଇଯିବ x square, x into 1 ହେଇଯିବ 1 ଇଣ୍ଟୁ x, x ହେଇଯିବ। ତାପରେ 1 ଇଣ୍ଟୁ x, x ହେଇଯିବ, minus 1 into 1 minus 1 ହେଇଯିବ। ଏଠାରେ x x ସମାନ ଅଛି, ପ୍ଲସ୍ ମାଇନସ୍ ଥିବା ତ କଟିଯିବ। ତାପରେ ଉତ୍ତର ରହିଲା x square minus 1। ତାପରେ ଯିବା ଦ୍ୱିତୀୟ ନମ୍ବର ବିଟ୍କୁ। ନମ୍ବର 4ର ଦ୍ୱିତୀୟ ନମ୍ବର ବିଟ୍ରେ ଦିଆଯାଇଛି x minus 1 into x square plus x plus 1। ପ୍ରଥମେ ପ୍ରଶ୍ନଟି ଲେଖିବା x minus 1 into x square plus x plus 1।
ଏଠାରେ ପ୍ରଥମେ ଆମେ ଏକ୍ସକୁ ଗୁଣନ କରିବା x square plus x plus 1 ସହିତ। ଲେଖିଦେବା x into x square plus x plus 1। ତାପରେ ଲେଖିବା minus 1 into x square plus x plus 1। ତାପରେ ଆମେ ଏକ୍ସକୁ ଏକ୍ସ ସ୍କୋୟାର ସହ ଗୁଣନ କରିବା, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଲେଖିବା, ଡଟ୍ ଚିହ୍ନ ଦେଇ ଗୁଣନ ଲେଖିବା। ତାପରେ ପ୍ଲସ୍ ଦେବା, ଏକ୍ସ ଇଣ୍ଟୁ ଏକ୍ସ ହେବ, ପ୍ଲସ୍ ଏକ୍ସ ଇଣ୍ଟୁ 1 ହେବ। ସେହିପରି minus 1 into x square ହେବ, ପ୍ରଥମେ ମାଇନସ୍ 1 ଇଣ୍ଟୁ ଏକ୍ସ ହେବ, ମାଇନସ୍ 1 ଇଣ୍ଟୁ ପ୍ଲସ୍ 1 ହେବ। X into x square x cube ହେଇଯିବ, x into x x square ହେଇଯିବ, x into 1 x ହେଇଯିବ, minus 1 into x square x square ହେଇଯିବ, ମାଇନସ୍ 1 ଇଣ୍ଟୁ ଏକ୍ସ ଏକ୍ସ ହେଇଯିବ, 1 into 1 1। Plus x minus x କଟିଗଲା, plus x square minus x square ମଧ୍ୟ କଟିଗଲା, କେବଳ ରହିଲା ଏକ୍ସ କ୍ୟୁବ୍ ମାଇନସ୍ 1। ତାପରେ ଯିବା ଆମେ ତୃତୀୟ ନମ୍ବର ବିଟ୍କୁ। ତୃତୀୟ ନମ୍ବର ଗୁଣଫଳ କରିବା। ଦିଆଯାଇଛି x plus 1 into x square minus x plus 1। ପ୍ରଶ୍ନଟି ଲେଖିଦେବା, x plus 1 x square minus x plus 1। ପ୍ରଥମେ ଏକ୍ସ ସହିତ x square minus x plus 1କୁ ଗୁଣଫଳ କରିବା, x into x square minus x plus 1। ତାପରେ ପ୍ଲସ୍ 1 ସହିତ x square minus x plus 1କୁ ଗୁଣନ କରିବା। ଏକ୍ସ ଇଣ୍ଟୁ ଏକ୍ସ ଏକ୍ସ ସ୍କୋୟାର କଲେ ଏକ୍ସ କ୍ୟୁବ୍ ହେଇଯିବ। ତାପରେ ଏକ୍ସ ଇଣ୍ଟୁ ଏକ୍ସ କରିବା ମାଇନସ୍ ଚିହ୍ନ ଦେଇକି x into x x square ହେବ, ପୁଣି ଏକ୍ସ ଇଣ୍ଟୁ 1 ଏକ୍ସ ହେବ। ତାପରେ 1 ସହିତ ଗୁଣିବା, 1 into x square x square ହେବ, 1 into minus x minus x ହେବ, ପ୍ଲସ୍ 1 ଇଣ୍ଟୁ 1 1 ହେବ। ଦେଖିବା ଏଠାରେ plus x square minus x square କଟିଯିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ମଧ୍ୟ କଟିଯିବ, କେବଳ ରହିବ ଏକ୍ସ କ୍ୟୁବ୍ ପ୍ଲସ୍ 1। ତାପରେ ଯିବା ଚତୁର୍ଥ ନମ୍ବର ବିଟ୍କୁ। ଚତୁର୍ଥ ନମ୍ବର ବିଟ୍ରେ ଦିଆଯାଇଛି 2x plus 1 into x minus 2। ପ୍ରଶ୍ନଟି ଲେଖିଦେବା। ତାପରେ ପ୍ରଥମେ 2x ସହ ଏକ୍ସ ମାଇନସ୍ 2କୁ ଗୁଣିବା, ତାପରେ ପ୍ଲସ୍ 1 ସହିତ ଏକ୍ସ ମାଇନସ୍ 2କୁ ଗୁଣିବା। 2x into x minus 2 plus 1 x minus 2। 2x ସହ ଏକ୍ସକୁ ଗୁଣିଲେ 2 2 ରହିବ, x into x x square ହେଇଯିବ। 2x ସହ 2କୁ ଗୁଣିଲେ 4x ହେଇଯିବ, 2 2 4 ହେଇଗଲା, ଏକ୍ସ ଏକ୍ସ ରହିବ। ପ୍ଲସ୍ 1 ଇଣ୍ଟୁ ଏକ୍ସ କରିବା ତ ଏକ୍ସ ହିଁ ହେବ, 1 ସହିତ 2 ଗୁଣିଲେ ମାଇନସ୍ 2 ହିଁ ରହିବ। ଦେଖିବା ଏଠାରେ ଏକ୍ସ ଏକ୍ସ ବୀଜ ସମାନ ଅଛି, ପ୍ଲସ୍ ମାଇନସ୍ ଥିବାରୁ ତାହା କଟିଯିବ। ଏକ୍ସ ସ୍କୋୟାରର ବୀଜ ନଥିବାରୁ 2x square 2x square ରହିଲା, ଏ ମାଇନସ୍ 3x ହେବ, 4xରୁ ଏକ୍ସ କଟିଲେ ମାଇନସ୍ 2 ରହିବ। ଉତ୍ତରଟି ହେଲା 2x square minus 3x minus 2। ତାପରେ ଯିବା 5 ନମ୍ବର ବିଟ୍କୁ। 5 ନମ୍ବର ବିଟ୍ରେ ଅଛି 2x plus 3 into x square minus 2x plus 5। ପ୍ରଶ୍ନଟି ଲେଖିଦେବା। ପ୍ରଥମେ 2xକୁ x square minus 2x plus 5 ସହିତ ଗୁଣିବା, ତାପରେ ପ୍ଲସ୍ 3କୁ x square minus 2x plus 5 ସହିତ ଗୁଣିବା। ଲେଖିବା 2x into x square minus 2x plus 5 plus 3 x square minus 2x plus 5। 2xକୁ X square ସହିତ ଗୁଣିଲେ 2 2 ରହିବ, ଏକ୍ସ ସ୍କୋୟାର ଏକ୍ସ ଏକ୍ସ କ୍ୟୁବ୍ ହେଇଯିବ। ତାପରେ ମାଇନସ୍ ଚିହ୍ନ ଦେବା, 2x into 2x ହେଲେ 2 2 4 ହେଇଯିବ, x into x x square ହେବ। ତାପରେ 2x ସହିତ 5କୁ ଗୁଣିବା, 5 ଦୁଣେ 10 ହେବ, ଏକ୍ସ ଏକ୍ସ ରହିବ। ତାପରେ 3 ସହିତ ଏକ୍ସ ସ୍କୋୟାର ଗୁଣିବା, 3 ଏକ୍ସ ସ୍କୋୟାର ହେଇଯିବ। 3 ସହିତ 2x ଗୁଣିଲେ ମାଇନସ୍ 6x ହେବ, ଆଉ 3 ସହିତ 5 ଗୁଣିଲେ 5 3 15 ହେବ। ଦେଖିବା ଏକ୍ସ କ୍ୟୁବ୍ର କୌଣସି ଆଉ ବୀଜ ନାହିଁ, ତେଣୁ 2x cube ରହିବ। ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ପାଖେ ପାଖେ ଲେଖିବା, 4x square plus 3x square ଲେଖିବା। ତା ଏକ୍ସ ବୀଜ ଥିବା ସଂଖ୍ୟା ଗୁଡ଼ିକୁ ପାଖେ ପାଖେ ଲେଖିବା। Plus 10x minus 6x ଲେଖିବା, plus 15। 2x cube 2x cube ରହିବ। Minus 4x square plus 3x square plus minus ଥିବାରୁ କଟିକି କେବଳ ଏକ୍ସ ସ୍କୋୟାର ହେବ। ତାପରେ ଦେଖିବା 10x ଓ 6x plus minus ଥିବାରୁ କଟିକି 4x ହେଇଗଲା, ପ୍ଲସ୍ 15। ଉତ୍ତରଟି ହେବ 2x cube minus x square plus 4x plus 15। ତାପରେ ଯିବା 6 ନମ୍ବର ବିଟ୍କୁ। 6 ନମ୍ବର ବିଟ୍ରେ ଅଛି minus x minus 3 into x square minus 5x minus 2। ପ୍ରଶ୍ନଟି ଲେଖିଦେବା, minus x minus 3 into x square minus 5x minus 2। ପ୍ରଥମେ ଆମେ ମାଇନସ୍ ଏକ୍ସ ସହିତ x square minus 5x minus 2କୁ ଗୁଣିବା। ତାପରେ ମାଇନସ୍ 3 ସହିତ x square minus 5x minus 2କୁ ଗୁଣିବା। Minus x x square minus x cube ହେଇଯିବ। ତାପରେ ମାଇନସ୍ ଏକ୍ସକୁ ମାଇନସ୍ 5x ସହିତ ଗୁଣିବା ଆମେ। X into x x square ହେଇଯିବ। ମାଇନସ୍ ଉଭୟ ପକ୍ଷରେ ଥିବାରୁ minus minus plus 5x square ହେଇଗଲା। ସେହିପରି minus x minus 2 plus 2x ହେଇଗଲା, ମାଇନସ୍ 3x square ହେବ। 3 into x square, minus 3 minus 5 plus 15x ହେଇଯିବ। ମାଇନସ୍ 3 ଓ ମାଇନସ୍ 2 ପ୍ଲସ୍ 6 ହେଇଯିବ। ତାପରେ ଦେଖିବା କେଉଁ କେଉଁ ବୀଜ ସମାନ ଅଛି। ଏକ୍ସ କ୍ୟୁବ୍ ବୀଜ ଆଉ ନାହିଁ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରକୁ ଆମେ ପାଖାପାଖି ଲେଖିବା। ତାପରେ ଏକ୍ସକୁ ଏକ୍ସ ସହିତ ପାଖାପାଖି ଲେଖିବା, ପ୍ଲସ୍ 6 ଲେଖିବା। ଏକ୍ସ କ୍ୟୁବ୍ ସେହିପରି ଏକ୍ସ କ୍ୟୁବ୍ ଥିବ, ମାଇନସ୍ ଏକ୍ସ କ୍ୟୁବ୍। ତାପରେ 5ରୁ 3 ଗୋଟେ 2x square ହେବ। ଆଉ 15 ପ୍ଲସ୍ 2 ଉଭୟ ସମାନ ଥିବାରୁ ପ୍ଲସ୍ ହେଲା, 17x ହେଇଗଲା, 6 6 ରହିବ। ତାପରେ ଯିବା ଆମେ 7 ନମ୍ବର ବିଟ୍କୁ। 7 ନମ୍ବର ବିଟ୍ରେ ଅଛି x square plus 1 into x square minus 1। ସେହିପରି ଆମେ ପ୍ରଥମେ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମାଇନସ୍ 1କୁ ଗୁଣିବା, ପ୍ଲସ୍ 1 ସହିତ ଏକ୍ସ ସ୍କୋୟାର ମାଇନସ୍ 1କୁ ଗୁଣିବା। X square into x square x to the power 4 ହେଇଯିବ। X square into minus 1 minus x square ହେଇଯିବ। ପୁଣି 1 into x square plus x square ହେଇଗଲା। 1 into minus 1 minus 1 ହେବ। Plus x square minus x square କଟିଗଲା, ସମାନ ବୀଜ, ଚିହ୍ନ ଅଲଗା, କଟିଗଲା, କେବଳ ରହିଲା x to the power 4 minus 1। ତାପରେ ଯିବା ଆମେ 8 ନମ୍ବର ବିଟ୍କୁ। 8 ନମ୍ବର ବିଟ୍ରେ ଅଛି x square plus 1 into 2x square minus x plus 1। ପ୍ରଥମେ ଏକ୍ସ ସ୍କୋୟାର ସହିତ 2x square minus x plus 1କୁ ଗୁଣିବା। ତାପରେ ପ୍ଲସ୍ 1 ସହିତ 2x square minus x plus 1କୁ ଗୁଣିବା। ଏକ୍ସ ସ୍କୋୟାର ଆଉ 2x square ହେଇକି 2x to the power 4 ହେଇଯିବ। ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ କି ଏକ୍ସ କ୍ୟୁବ୍ ହେଇଯିବ। ଏକ୍ସ ସ୍କୋୟାର ଇଣ୍ଟୁ 1 ହେଇକି ଏକ୍ସ ସ୍କୋୟାର ହେବ। ତାପରେ 1 ସହିତ ଗୁଣିଲେ 1 into 2x square 2x square ହେବ। 1 into minus x minus x ହେବ। 1 ଇଣ୍ଟୁ 1 1 ହେବ। 2x to the power 4, x to the power 4 ବୀଜ ନାହିଁ, ତେଣୁ x to the power 4କୁ x to the power 4 ଲେଖିବା। ତାପରେ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ର ବୀଜ ନାହିଁ, ତେଣୁ ଏକ୍ସ କ୍ୟୁବ୍କୁ ଏକ୍ସ କ୍ୟୁବ୍ ରଖିବା। 2x square ଓ ଏକ୍ସ ସ୍କୋୟାର ମଧ୍ୟରେ ପ୍ଲସ୍ ହେଇକି ଉଭୟ ଏକା ଚିହ୍ନ ଥିବାରୁ ମିଶିକି 3x square ହେଇଗଲା, ମାଇନସ୍ ଏକ୍ସ ପ୍ଲସ୍ 1 ଲେଖିଦେବା। ତାପରେ ଯିବା 9 ନମ୍ବର ବିଟ୍କୁ। 9 ନମ୍ବର ବିଟ୍ରେ ଅଛି x square minus 1 into x square plus x plus 1। ପ୍ରଶ୍ନଟି ଲେଖିଦେବା, x square minus 1 into x square plus x plus 1। ତାପରେ ଏକ୍ସ ସ୍କୋୟାରକୁ x square plus x plus 1 ସହିତ ଗୁଣିବା, ଆଉ ମାଇନସ୍ 1କୁ ପୁଣି x square plus x plus 1 ସହିତ ଗୁଣିବା। X square into x square x to the power 4 ହେଇଯିବ। X square into x x cube ହେଇଯିବ।
X square into 1 x square ହେଇଯିବ। Minus 1 into x square minus x square ହେଇଯିବ। Minus 1 into x minus x ହେଇଯିବ। Minus 1 into 1 minus 1 ହେଇଯିବ। Plus x square minus x square କଟିଗଲା, ରହିଲା x to the power 4 x cube minus x minus 1। ତେବେ ଆମେ 3C ସାରିଲେ। ଆଉ ଗୋଟେ ନୂଆ ଅନୁଶୀଳନୀକୁ ଯିବା ଆଉ ଗୋଟେ କ୍ଲାସ୍ରେ। ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କର। So friends, keep watching to our channel and stay connected.